ପାରୋ, ପାରୋ।
ନାଇଁ ନାଇଁ, ଆଉ ଡାକନି। ବାରମ୍ବାର ମୋ ନିଦରେ ଆସି ମୋ ନିଦ ଖରାପ କରନି। ମତେ ଶୋଇବାକୁ ଦିଅ।
କାଇଁ, ମୁଁ ସ୍ୱପ୍ନରେ ଆସିଲେ ତତେ କ'ଣ ଡର ଲାଗୁଛି?
ନାଇଁ ନାଇଁ, ସ୍ୱପ୍ନରେ ନୁହଁ, ସତରେ ଆସ।
ପାରୋ, ମୁଁ ସତରେ ଆସିଛି, ସ୍ୱପ୍ନରେ ନୁହେଁ। ଆଖି ଖୋଲ।
ଦେବ, ଦେବ, ନେ ପି।
ଏତେ ସରବତ ମୁଁ ପିଇ ପାରିବିନି।
ଏତେ ସରବତ?
ହୁଁ।
ଛୋଟ ଥିଲାବେଳେ ଏମିତିଆ 2ଟା ଗ୍ଲାସ ନହେଲେ ତୋର ହଉନଥିଲା। ଆଉ ବଡ଼ ହେଲା ପରେ ମୋ ଦେବର ଆଖି ଛୋଟ ହେଇଗଲାଣି। ନେ ପିଇଦେ, ଯା ମୁହଁ ହାତ ଧୋଇ ଆସିବୁ ଯା। ଏମିତିଆ କୋଉ ଦିନ ନାହିଁ ସେ ତୋ କଥା ମନେ ନ ପକେଇଛି। ଏଇ ଦେ ସେ ଦୀପ, ତୁ ଗଲା ଦିନଠୁ ସେ ସେମିତି ଜଳଉଛି, ଜମା ଲିଭିବା ପାଇଁ ଦେଇନି। ସେ ଭାବେ ଦୀପ ଲିଭିଗଲେ କାଳେ ଦେବର ଅମଙ୍ଗଳ ହବ।
ସେଇଥିପାଇଁ ତ ସତରେ ଆଜି ଯାଏଁ ମୋର କିଛି ବି ଅମଙ୍ଗଳ ହେଇନି। ତାକୁ କହିବେ ଦୀପଟା ଏମିତି ଜାଳୁଥିବ, ମୋ ପାଇଁ ଜାଳୁ ପଛେ, ହେଲେ ଠାକୁର ତ ଆଲୁଅ ପାଉଛନ୍ତି।
ସେମିତି ଚଗଲା ହେଇ ରହିଗଲୁ। ବାପାଙ୍କ ସାଙ୍ଗେ ଦେଖା କଲୁଣି? ତତେ ଦେଖିକି ବହୁତ ଖୁସି ହେଇଥିବେ।
ମୁଁ କ'ଣ ଆଉ ଘରକୁ ଯାଇଛି? ଆଗ ତ ଏଇଠିକି ପଳେଇ ଆସିଲି।
ମା, ତୁ ଘରକୁ ଯାଇନୁ? ଏତେ ଦିନ ପରେ ଘରକୁ ଆସିଛୁ, ଘରେ ଦେଖା ନ କରି ସିଧା ଏଠିକି ପଳେଇ ଆସିଛୁ। ବାପା ଯା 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 ଯା, ତୁ ଯା, ଜଲ୍ଦି ଯା, ମୁଁ ପାର ଆସିଲେ କହିଦେବି। ଯା ଯା, ଆରେ ତୁ ଯା, ମୁଁ ପାରକୁ କହିଦେବି।
ଦେବ ଭାଇ କାହିଁକି?
ତାଙ୍କ ଘରକୁ ଯାଇଛି।
ମୁଁ ତ ଏପର୍ଯ୍ୟନ୍ତ କଥା ହେଇନି।
ମା, ସେ ତାଙ୍କ ଘରକୁ ନ ଯାଇ ଆଗ ଆମ ଘରକୁ ଆସିଛି।
ଓ,
ତା ମା ସାଙ୍ଗରେ ବି ଦେଖା କରିନି। ତା ମା ଜାଣିଲେ ମନ କଷ୍ଟ କରିବନି? ତୁ ନିଜେ ମା ହେଲେ ଜାଣିବୁ ଗୋଟେ ମାର ମନ କଣ।